କଟକ ସଦର ନିର୍ବାଚନ ମଣ୍ଡଳୀର କିଶୋରନଗର ତହସିଲ ଅଧୀନସ୍ଥ ମଲ୍ଲିପୁର ଗ୍ରାମର ମହାନଦୀ କୂଳରେ ଅନୁଷ୍ଠିତ ହେଉଛି ମହାନଦୀ ତଟୋତ୍ସବ। କିଶୋରନଗର ଅଞ୍ଚଳର ପ୍ରକୃତ ସମସ୍ୟା ଉପରୁ ନଜର ହଟାଇବା ପାଇଁ ଏହି ତଟୋତ୍ସବ ଅନୁଷ୍ଠିତ ହେଉଛି ବୋଲି ବିରୋଧୀ ଦଳ ବିଜେପି ଏବଂ କଟକ ସଦର ଅଗ୍ରଣୀ ସାମାଜିକ ସଂଗଠନ ଉତ୍କଳ ବିକାଶ ପରିଷଦ ଅଭିଯୋଗ କରିଛି। ଯେଉଁଠି ଦିନରାତି ବେଧଡ଼କ ମହାନଦୀରୁ ବାଲି ଉଠାଇ ବନ୍ଧ ଦୁର୍ବଳ, ମହାନଦୀ ତଟ ଅସୁରକ୍ଷିତ ହେବା ସହ ମହାନଦୀ ଶୁଖିଲା, ସେ ଜାଗାରେ ବିଧାୟକ କରୁଛନ୍ତି ମହାନଦୀ ତଟୋତ୍ସବ। 5ଟି ଯୁଗରେ ମାଟି ମୋରମ ରାସ୍ତା ଦେଖିବାର ଅଛି ଯଦି, ତାହେଲେ କଟକ ସଦର ଆସନ୍ତୁ। ଅତି ତରବରିଆ ଭାବେ ତଟୋତ୍ସବରେ ଯେଉଁଭଳି ଭାବେ କାର୍ଯ୍ୟ ହୋଇଛି, କଟକ ସଦରବାସୀଙ୍କର କୌଣସି ଲାଭ ନାହିଁ। ପିସି କାରବାରକୁ ପ୍ରୋତ୍ସାହନ ଦିଆଯାଉଛି ବୋଲି କଟକ ସଦର ନେତା ଦିଲ୍ଲୀପ ମଲ୍ଲିକ ମହାନଦୀ ବନ୍ଧ ପରିଦର୍ଶନ କରିବା ବେଳେ ପ୍ରକାଶ କରିଛନ୍ତି।
5ଟି ଯୁଗ ଯଦି ମାଟି ମୋହରମ ରାସ୍ତା ଦେଖିବ, ତାହେଲେ କଟକ ସଦର ଆସ। ଆମର ଏଠି ବିଧାୟକ ମହୋଦୟ ମହାନଦୀ ତଟ ଉତ୍ସବ କରୁଛନ୍ତି, କିନ୍ତୁ ମହାନଦୀ ବନ୍ଧ ରାସ୍ତା ଯିଏ ଅତୀତ କାଳରୁ ପିଚୁ ଥିଲା, ଆଜି ମାଟି ଆଉ ମୋହରମରେ ରାସ୍ତା ହେଉଛି। ଗାଡ଼ ହେଇଛି ଏବଂ ସେ ଗାଡ଼କୁ ଏବେ ମାଟି ମୋହରମ ଦେଇକି ଭର୍ତ୍ତି କରୁଛନ୍ତି। ମହାନଦୀ ଭିତରକୁ ଯିବା, ବ୍ୟାପକ ମାନେ ବେନିୟମ ଭାବରେ ବାଲି ଉଠା ହେଉଛି ଏବଂ ଯେଉଁ ଠିକାଦାର ବାଲି ଉଠାଉଛନ୍ତି, କିଭଳି ଭାବରେ ରାସ୍ତାର ମରାମତି ଦାୟିତ୍ୱ ତାଙ୍କର ରହିବା କଥା, ସେ କଥା ନା ତହସିଲଦାରକୁ, ନା ସବ୍ କଲେକ୍ଟରଙ୍କୁ, ନା ବିଧାୟକଙ୍କୁ, କାହାକୁ ମଧ୍ୟ ଫରକ ପଡ଼ୁନି, କାରଣ ପିସି କାରବାର ଜୋର ହେଉଛି। ଯଦି ଡାକ୍ତରଖାନାକୁ ଯିବା, ଟିକେ ବିଧାୟକ ମହୋଦୟଙ୍କୁ ମୁଁ କହିବି ଯେ ଏ ମହାନଦୀ ତଟ ଉତ୍ସବ କରନ୍ତୁ, ମନା ନାହିଁ, ଟିକେ ଡାକ୍ତରଖାନାକୁ ଯାଇକି ଦେଖନ୍ତୁ, ଡାକ୍ତରଖାନା ଡାକ୍ତର ଅଛନ୍ତି କି ନାହିଁ, ଲୋକେ ପାଉଛନ୍ତି ନାହିଁ କିଶୋରନଗରରେ, ତହସିଲରେ ଷ୍ଟାଫ୍ ଅଛନ୍ତି ନା ନାହିଁ, ଥାନାରେ ଷ୍ଟାଫ୍ ଅଛନ୍ତି ନା ନାହିଁ। ଏବଂ ଆଜି ଯଦି ଆମେ ଦେଖିବା, ଏ ନୂଆ ବଜାର ପାଖରୁ ସିର୍ଲୋ ବାଙ୍କୋଳ ପର୍ଯ୍ୟନ୍ତ ଏ ରାସ୍ତା, ନଦୀବନ୍ଧ ରାସ୍ତା ଯେଉଁ ଅବସ୍ଥା ହେଇଛି ଏବଂ ଯେତେବେଳେ ବର୍ଷା ଦିନ ଆସିବ ତା'ର ଅବସ୍ଥା କ'ଣ ହେବ ଏବଂ ଲୋକେ ପୁଣି ଭୟଭୀତ ହେବେ। ଆଉ ରାଜ୍ୟ ସରକାରଙ୍କ କଥା କହିଲେ ତ ଆଜି ମହାନଦୀ ତଟୀୟ ଉତ୍ସବ କରୁଛନ୍ତି, ଏ ବିଧାୟକ କରୁଛନ୍ତି, ଆଉ କେଉଁଠି କେଉଁ କେଉଁ ବିଧାୟକ ବି କରୁଥିବେ, କିନ୍ତୁ ମହାନଦୀ ଶୁଖିଲା ପଡ଼ିଛି। ପାଣି କେମିତି ମହାନଦୀରେ ରହିବ ତାହା ଚିନ୍ତା ସରକାରଙ୍କର ନାହିଁ। ଏବଂ ଏଠି ବିଧାୟକଙ୍କର ମଧ୍ୟ ସେଇ ଅବସ୍ଥା ଯେ ରାସ୍ତା ନାହିଁ ଏବଂ ଦୁର୍ନୀତି ଭ୍ରଷ୍ଟାଚାରରେ ଏତେ ବଢ଼ିଯାଇଛି, ଲୋକେ ନା ଘର ପାଉଛନ୍ତି, ନା ଲୋକେ ପାଇଖାନା ପାଉଛନ୍ତି, ନା ଲୋକେ ରାସ୍ତା ପାଉଛନ୍ତି, ନା ଲୋକେ ସ୍କୁଲରେ ଆଜି ଶିକ୍ଷକ ଅଛନ୍ତି, ନା ଡାକ୍ତରଖାନା ଡାକ୍ତର ଅଛନ୍ତି, ତାହା ନାହିଁ। କିନ୍ତୁ ଗୋଟା ଉତ୍ସବ କରିକିରି ମାନେ ପିସି ଆଦାୟ କରିବା, ପୁଣି ଠିକାଦାରଙ୍କଠୁ ଆଦାୟ କରିବା, ଉତ୍ସବ ମନେଇବା, ସେଥିରେ ସଦରବାସୀଙ୍କର ଦୁଃଖ ଯିବ ନାହିଁ ଏବଂ ସଦରବାସୀ ଆଗାମୀ ଦିନରେ କ୍ଷମା ଦେବେ ନାହିଁ, ନିଶ୍ଚିତ ଭାବରେ ତାର ଜବାବ ରଖିବେ।
ଅନ୍ୟପଟେ ସାମ୍ବାଦିକ ସମ୍ମିଳନୀ ଜରିଆରେ କଟକ ସଦରର ଅଗ୍ରଣୀ ସାମାଜିକ ସଂଗଠନ ଉତ୍କଳ ବିକାଶ ପରିଷଦର ସଭାପତି ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ସବୁଥିରେ ବିଫଳତା, ଏହାକୁ ଲୁଚାଇବା ପାଇଁ ମହାନଦୀ ତଟୋତ୍ସବ ଏକ ମାଧ୍ୟମ ପାଲଟିଛି ବୋଲି ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି।
ପ୍ରକାଶ ଚନ୍ଦ୍ର ସେଠୀ, ପ୍ରେସିଡେଣ୍ଟ ଅଫ୍ ଉତ୍କଳ ବିକାଶ ପରିଷଦ। ଆପଣ ଦେଖନ୍ତୁ, ଏ ଅଞ୍ଚଳରେ ବହୁତ କିଛି ମୌଳିକ ସମସ୍ୟା ରହୁଛି। ବିକାଶରୁ ଦୂରେଇକିନି ଏ କଟକ ସଦର ବିଧାୟକ ମଧ୍ୟ ମହୋତ୍ସବ ନାଁରେ ଲୋକଙ୍କୁ ଭୁଆଁ ବୁଲେଇକିନି ଏହାର ବିକାଶ ହେଇପାରୁନି। ଏ ଅଞ୍ଚଳ 15 ବର୍ଷ ହେଲାଣି ବହୁତ ବହୁତ ସମସ୍ୟା ରହୁଛି। ଆପଣ ଗତିରାଜପାଟଣାଠୁ ଆରମ୍ଭ କରି ସିଲୋ ବାଙ୍କଳ ପର୍ଯ୍ୟନ୍ତ ନଦୀବନ୍ଧ ମରଣ ଯନ୍ତ୍ରରେ ଅଛି। ଲୋକ ବର୍ଷା ଦିନେ ଚାଲିବା ଭାରି କଷ୍ଟକର, ତାହାର ସମାଧାନ ହେଇପାରୁନି ବାରମ୍ବାର ଦାବି କଲା ପରେ ମଧ୍ୟ। ଆପଣ ଏଠି ଦେଖିବେ, କିଶୋରନଗରରେ ଯେଉଁ ମେଡ଼ିକାଲ ରହିଛି, ସ୍ୱାସ୍ଥ୍ୟ କେନ୍ଦ୍ର ଅଛି, ଏହାଟି 15ଟି ପଞ୍ଚାୟତର ସାଧାରଣ ଲୋକ ଏହା ଉପରେ ମାନେ ଦାବି କଲେଣି ଆଉ ଡିପେଣ୍ଡ ମଧ୍ୟ କରୁଛନ୍ତି ମେଡ଼ିକାଲ ଉପରେ। ଏହାକୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପରିଣତ କରନ୍ତୁ, କିନ୍ତୁ ବିଧାୟକଙ୍କ ପାଖରେ ଜବାବ ନାହିଁ, ଏହାର ସମସ୍ୟାର ସମାଧାନ ପାଇଁ ତାଙ୍କର ଉତ୍ତର ନାହିଁ। ଆଉ ବାରାପାଟରୁ ଜଳ ନିଷ୍କାସନ କରିବା ପାଇଁ ପ୍ରତିବର୍ଷ ଚାଷୀମାନେ ଦାବି କରୁଛନ୍ତି। କୋଟି କୋଟି ଟଙ୍କାର ଚାଷରୁ ନଷ୍ଟ ହେଉଛି ତାଙ୍କର, ଯାହାକି ସେ ଚଳିବା ଭାରି କଷ୍ଟକର। ଘର ତାଙ୍କର ମାନେ ଘର ଚଳାଇବା ପାଇଁ ସେ ନିଜକୁ ଭାରି କଷ୍ଟରେ ରହୁଛନ୍ତି, ଯାହାକି ବାରମ୍ବାର ଦାବି କଲା ମଧ୍ୟରେ ତା'ର ସମାଧାନ ମଧ୍ୟ ବିଧାୟକ ମଧ୍ୟ କରୁନାହାନ୍ତି। ଏହାର ବହୁତ କିଛି ଏ ସମସ୍ୟା ରହିଛି। ଆପଣ 42 ମୌଜାରେ ଦେଖିବେ, ମେନ୍ ରୋଡ଼ର ଅବସ୍ଥା ଦେଖିବେ, ପ୍ରତିଦିନ ଗୋଟେ ଗୋଟେ ଆକ୍ସିଡେଣ୍ଟ ହେଉଛି, କିନ୍ତୁ ସେ କ'ଣ କରୁଛନ୍ତି ନା ବଳିବାମନ ପୀଠରେ ମହୋତ୍ସବ ପାଳନ କରି ନୃତ୍ୟ କରୁଛନ୍ତି।
ଯାହାକି ଏହା ବିକାଶରୁ ଦୂରେଇକିନି ମହୋତ୍ସବ ନାଁରେ ସାଧାରଣ ଲୋକଙ୍କୁ ବୋକା ବନାଉଛନ୍ତି। ଆମର ପ୍ରେସ୍ ଲିଷ୍ଟ ମାଧ୍ୟମରେ ଆପଣଙ୍କୁ କହିବାକୁ ଚାହୁଁଛୁ, ଲୋକମାନେ, ସାଧାରଣ ଲୋକମାନେ ବିଧାୟକ ପାଇଁ ଭୋଟ ଦେଉଛନ୍ତି, କାହିଁକିନା ମୌଳିକ ସମସ୍ୟାର ସମାଧାନ ପାଇଁ, ମହୋତ୍ସବ ପାଇଁ ନୁହଁ। ଏହା ମୌଳିକ ସମସ୍ୟା ଫାଷ୍ଟ ସମାଧାନ କରନ୍ତୁ, ତାପରେ ନାଚ ନୃତ୍ୟ ମଧ୍ୟ କରନ୍ତୁ। ମୋତେ ଲାଗୁଛି ଏହା ହେଇଥାଇପାରେ, କିନ୍ତୁ କାଉଣ୍ଟର କରିକିନି ସାଧାରଣ ଲୋକମାନେ ହଇରାଣରେ ପଡ଼ିବେ, ଯାହାକି ଏହି ସାଧାରଣଙ୍କ ସମସ୍ୟା ସମାଧାନ ନ କରି ମହୋତ୍ସବ କରିବେ, କମ୍ପିଟିସନ୍ କରି ମହୋତ୍ସବରେ ମହୋତ୍ସବ ଜାରି ରଖିବେ, ଏହା ଏକ good, it's not good signal for society. ଏହା ସମସ୍ୟା ଦେଖନ୍ତୁ, ସାଲପରେ ଯେଉଁ ମହୋତ୍ସବ ହୋଇଥିଲା ତାକୁ ଦେଖିକିନି ଏଠି କାଉଣ୍ଟର କରିବା ପାଇଁ ଏଠି ମଧ୍ୟ ମହୋତ୍ସବ ଆରମ୍ଭ କରୁଛନ୍ତି, ଯାହାକି ଲୋକଙ୍କ ମୌଳିକ ସମସ୍ୟାକୁ ଭୁଲି ଯାଇକିନି ଲୋକଙ୍କୁ ଭୁଆଁ ବୁଲେଇବା ପାଇଁ ଏହା ଏକ କାଉଣ୍ଟର ପାର୍ଟ କରୁଛନ୍ତି ମହୋତ୍ସବ ନାଁରେ। ଏକ ଦୁଃଖଦାୟକ କଥା, ଯାହାକି ଗରିବ ଲୋକ, ଜନସାଧାରଣ ଲୋକଙ୍କର ସମସ୍ୟା ସମାଧାନ ହେଇପାରୁନି, ଏ କୋଟି କୋଟି ଟଙ୍କାର ବ୍ୟୟ କରିକିନି ଏ ମହୋତ୍ସବ ପାଳନ କରୁଛନ୍ତି। ଏକ ଦୁଃଖଦାୟକ କଥା।
କଟକରୁ ଜୁଲଫିକାର ଅଲିଙ୍କ ରିପୋର୍ଟ।